ପ୍ରତ୍ୟେକ ଗୃହସ୍ଥ ଆଶ୍ରମର ଦକ୍ଷିଣ ପାର୍ଶ୍ୱରେ ବୃନ୍ଦାବତୀ ସ୍ଥାପନା କରି ପୂଜା କରିବାର ବାଞ୍ଛନୀୟ ବିଧାନ ରହିଅଛି ଶାସ୍ତ୍ରରେ। ତେଣୁ ପ୍ରାତଃ ସମୟରେ ସ୍ନାନ ସାରି ବୃନ୍ଦାବତୀଙ୍କର ସ୍ନାନ କରାଇବେ। ତାପରେ ତୁଳସୀ ବୃକ୍ଷ ମୂଳରେ ଜଳଦାନ କରିବେ। ଧୂପ ଦୀପ ନୈବେଦ୍ୟ ଦ୍ୱାରା ବୃନ୍ଦାବତୀଙ୍କୁ ପୂଜା କରିବେ। ପୂଜା କରିସାରିଲା ପରେ ସାଷ୍ଟାଙ୍ଗ ପ୍ରଣାମ କରିବେ। ଏହା ହିଁ ପ୍ରତିଦିନ କରିବା ବାଞ୍ଛନୀୟ। ପ୍ରତିଦିନ ଏଇଭଳି ପୂଜା କରିଲେ ବୃନ୍ଦାବତୀଙ୍କର ଘରର ମଙ୍ଗଳ ହେବ। ବୃନ୍ଦାବତୀ ଚତୁର୍ବର୍ଗ ଫଳ ପ୍ରଦାନ କରିବେ ଏବଂ ପିଲାମାନଙ୍କର ଶରୀର ଭଲ ରହିବ ଏବଂ ପିଲାମାନଙ୍କ ବୁଦ୍ଧି ପ୍ରଦାନ କରିବେ ଏବଂ ପାଠ ହେବ। ସର୍ବବିଧ ମଙ୍ଗଳ କାର୍ଯ୍ୟ ସାଧନ କରିବେ ମା ବୃନ୍ଦାବତୀ। ସନ୍ଧ୍ୟା ସମୟରେ ବୃନ୍ଦାବତୀଙ୍କ ପାଖରେ ଦୀପଦାନ କରିବେ, ଧୂପ ଦେବେ ଏବଂ ପ୍ରଣାମ କରିବେ। ବୃନ୍ଦାବତୀ ମା ଆପଣଙ୍କ ଘରକୁ ଜଗିକି ରହିବେ, ଚୌର ଭୟ ଲାଗିବ ନାହିଁ। ଏହା ବିଶେଷ ପ୍ରକାର ବିଧାନ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।